Friends, Jay Jagannath. Welcome to my Changut blog channel. ସ୍ୱାଗତ ଜଣାଉଛି। ଆଜି ଭାଇ ଛୁଟି ଅଛି। ଆଜି ସାଙ୍ଗମାନଙ୍କ ସହିତ ହୋଗେନାକଲ ଚାଲିଲୁ ପିକନିକ୍ରେ ସାଙ୍ଗମାନଙ୍କ ସହିତ। ମୁଁ ୱେଟ୍ କରିଛି ଭାଇ, ଏଇଠି ଠିଆ ହେଇଛି, ଅଧଘଣ୍ଟା ହେଲା ଠିଆ ହେଲିଣି। ଆମ ଗାଡ଼ି ବର୍ତ୍ତମାନ ଆସିନାହିଁ। ଗାଡ଼ି ଆସିବ ବୋଲି କହୁଛି, ଦେଖିବା ଯାଉ କେତେବେଳେ ଗାଡ଼ି ଆସୁଛି। ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଦେଖୁଥିବେ, ଆମେ ସବୁ ଗାଡ଼ିରେ ଆସିକି ବସିଲୁ ସାଙ୍ଗମାନଙ୍କ ସାଙ୍ଗରେ। ପୁରା ଆମେ 13 ଜଣ ଯାକେ ଯାଇଛୁ ପୁରା। ଦେଖିପାରୁଥିବେ, ପାଖରେ ମାମୁଁ ବସିଛନ୍ତି ଆଉ ଇଏ ହେଉଛନ୍ତି ଭାଉଜ, ତାଙ୍କ ପାଖରେ ଭାଇ। ଇଏ ପୁରା ଆମ ଟିମ୍ ଦେଖିପାରୁଥିବେ। ଆମର
ପୁରା ଦେଢ଼ ଘଣ୍ଟା ହେଇଗଲାଣି ଏଇଭଳିଆ ଚାଲୁଛି ଖାଲି ରାସ୍ତା, ଗୋଟେ କି ବଜାର ମିଳୁନାହିଁ। ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ଯେହେତୁ ଆମେ ସକାଳେ କିଛି ଖାଇକି ଆସିନାହୁଁ। କୋଉଠି ବଜାର ମିଳୁନାହିଁ, ଖାଲି ଟିଫିନ୍ ଟିକେ କରିବା ପାଇଁ କିଛି।
ଦେଖିପାରୁଥିବେ, ଫାଇନାଲି ଆସିକି ହୋଟେଲରେ ବସିକି ଆମେ ସବୁ ଖାଇଲୁ ସାଙ୍ଗମାନଙ୍କ ସହିତ। ଭାଇ ଖାଉ, ମାମୁଁ ଖାଉଛନ୍ତି। ଏଇ ଭାଇ ଦେଖ, ଭାଇ ଖାଉଛନ୍ତି, ଭାଉଜ ହେରିକା ସବୁ ବସିଛନ୍ତି, ଦେଖିପାରୁଥିବେ। ଦେଖ, ଆମେ ସବୁ ଏବାର ବସିକି ଆସିକି ହୋଟେଲରେ ବସିକି ଖାଇଲୁ।
ଆମର ଖାଇବା ସରିଗଲା। ଖାଇବା ସରିଲା ପରେ ଚାଲିଲୁ ଆମେ ପୁଣି। ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ହିଁ ଯାଉଛୁ। ଭାଗ୍ୟ ଭଲ, ଆମ ପାଖକୁ ହାତୀ ଆସିନାହାନ୍ତି। ହାତୀ ଆସିଥିଲେ ଆମେ କି ଯାଇପାରିନଥାନ୍ତୁ।
ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଆସିକି ହୋଗେନାକଲରେ ପହଞ୍ଚିଗଲି। ଏଠି ବହୁତ ପ୍ରବଳ ଜୋରସେ ଖରା, କିଛି ବି ଦେଖାଯାଉନି ଠିକ୍ସେ। ଫିର୍ ବି ଆପଣମାନଙ୍କୁ ବହୁତ ପ୍ରୟାସ କରୁଛି ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ଏ ଆଗଟା ହେଉଛି, ସେ ଆଗର ହେଉଛି ମେନ୍ ଗେଟ୍। ଆଗର ଏଇ ଦେଖାହେଉଛି ଗେଟ୍ଟି, ସେଇଟା ହେଉଛି ମେନ୍ ଗେଟ୍। ଏଠି ମାନେ ଦେଖୁଥିବେ ସବୁ, ଏଟା ସବୁ ବାଇକ୍ ଫାଇକ୍ ରଖାହେଇଛି। 3 ଘଣ୍ଟା ଜର୍ଣ୍ଣି ଭିତରେ ତା ଭିତରେ ଆସି ଆମେ ପହଞ୍ଚି ଯାଇଛୁ। ଫାଇନାଲି ଆସି ପହଞ୍ଚିଗଲୁ। ଯଦି ଦେଖିପାରୁଥିବେ, ଦେଖ ସନ୍ତ ଭାଇ, ହେଲା ସନ୍ତ ଭାଇ, ଦେଖିପାରୁଥିବେ। ଏଠି ଆମର ଏଠି ଦେଖିପାରୁଥିବେ, ଆମ କୁନି ଝିଅଟା ଆମର ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ଆମ ଝିଅ ଦେଖନ୍ତୁ, ପିଆଜ ଗୁଡାକ ସବୁ ସଜେଇକି ରଖୁଛି। ଇଏ ତାକୁ ତାର ଭାଇ ଗୋଟେ ହେଲ୍ପ କରୁଛି। ବାବୁ ନାଇଁ, ପିଆଜ କାଟିବା ଷ୍ଟାର୍ଟ କର। ଦେଖିପାରୁଥିବେ, ଏଠି ବଳଦକୁ ଆମର ଭାଇ ଜଣେ ଆଳୁ ଖୋଉଛନ୍ତି କେମିତି, ଦେଖିପାରୁଥିବେ। ଦେଖୁନ, ଦେଖ, ଆମ ଗାଈଟା ଟିକେ ବହୁତ ହଇରାଣ କରଉଛି, ଆମେ ଟିକେ ମାନେ ରୋଷେଇ ଠିକ ସେ କରେଇ ଦଉନି। ଆମର ଏଇ ଦେଖିପାରୁଥିବେ ମାଛ ଭଜା, ଆମର ମାଛ ଭଜା ଚାଲିଛି। ଆମ ଦିଦିଟା ଏଠି ଜଣେ ରୋଷେଇ, ଏଠି ଜଣେ ରୋଷେଇ, ତାଙ୍କ ଭିତରେ ଝଗଡ଼ା ଚାଲିଛି। ଇଏ କହୁଛି ମାଛଟା ଟିକେ ଭଲିକିନି ଭାଜ, ସିଏ କହୁଛି ମାଛଟା ଉଲଟେଇ ଦିଅ। ଦେଖିପାରୁଥିବେ, ତାଙ୍କ ତାଙ୍କ ଭିତରେ ଝଗଡ଼ା ଚାଲିଛି। ଦେଖିପାରୁଥିବେ, ଆମର ଏଇଗୁଣି ଷ୍ଟାର୍ଟ ହେଇଯାଇଛି ସବୁ କାର୍ଯ୍ୟକ୍ରମ। ଏଗୁଣି ଏପାର ଆମର ରଞ୍ଜନ ଆମର ପିଆଜ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମର ଏଇଟା ହଉଛି କାକୁଡ଼ି ସାଲାଡ, ଏବାର ଭାତ। ଏଇଟା ଦେଖିପାରୁଥିବେ ମାଛଟା। ଏଇଟା ଟିକେ କାଢନି ଟିକେ ଭାଉଜ, ଏଇଟା ମାଛଟା ଟିକେ କାଢନି। ଆମର ଭାଉଜ କାଢୁଛନ୍ତି। ହଁ, ଦେଖିପାରୁଥିବେ, ଆମର ଏଇଟା ହଉଛି ମାଛ ଆଉ ଏଫାକଟା ହଉଛି ଚିକେନ। ଦେଖିପାରୁଥିବେ, ଦେଖ, ଏଫାକଟା ଆମର ଚିକେନ, ଏଫାକଟା ଆମର ପୁରା ଦେଖିପାରୁଥିବେ, ପୁରା ମଟନ, ପୁରା ଦେଶୀ ଦେଶୀ ଟାଇପର ହେଇଛି, ପୁରା ଗାଉଁଲି ଟାଇପର। ଦେଖ, ସମସ୍ତିକି ପୁରା ଭାତ ଲାଗିଗଲା। ଦେଖିପାରୁଥିବେ, ସବୁ ବସିଲେ ଖାଇବା ପାଇଁ। ଆମର ଇଏ ସନ୍ତୁ ଭାଇ ଟିକେ ବେଶୀ ମଟନ ଖାଏ ତ, ଆଉ ସେଥିପାଇଁ ଟିକେ ଆଗତୁରିଆ ବଜାଇଛି, ଭୋକ ଲାଗିଲାଣି। ବାସ୍, ଦେଖିପାରୁଥିବେ, ଆମର ଇଏ ଆମର ହଉଛି ସାର୍, ଇନଚାର୍ଜ ସାର୍ ଇଏ, ଦେଖିପାରୁଥିବେ। ହେଲା, ମାନେ ବହୁତ ଆମର ରୋଷେଇ ମାଷ୍ଟର ମାମୁଁ।
ହେଲ୍ପର।
ହେଲ୍ପର ଧନିଆ ଆସିଷ୍ଟାଣ୍ଟ ତ ସବୁ ଏଇ ଦେଖିଥିବେ, ହେଲ୍ପର ଫେଲ୍ପର ସବୁ ବସୁଛନ୍ତି। ଆମେ ତ ଛାଡ଼, ପୁରା ହେଲ୍ପର ବାତରେ ଆମେ ତ କିଛି କରିନାହୁଁ।
ତମେ ବ୍ଲଗ ବନେଇ ଜାଣିଛ।
ଏ ଦେଖନ୍ତୁ ଭାଇ ଆମର ତାଙ୍କ ଚାଲିଛନ୍ତି, ତାଙ୍କର ଭାତ ଦବା ନବା ତାଙ୍କର ଚାଲିଛି। ଆଉ ଫାଇନାଲ ଦେଖିପାରୁଥିବେ, ଆମର ରୋଷେଇଟି ସରିଯାଇଛି। ଦେଖିପାରୁଥିବେ, ସବୁ ବସିଲେ ଖାଇବା ପାଇଁ, ସବୁ ବସିଲେ। ଦେଖିପାରୁଥିବେ, ଆମର ଭାଉଜ ଜଣେ ପତ୍ର ଦବା ନବା କଲେଣି। ଦେଖିପାରୁଥିବେ, ସବୁ ବସିଲେଣି ଖାଇବା ପାଇଁ। ଏ ଗୋଟେ ଭାଉଜ ଏଫା ତାଙ୍କର ଗୋଟେ ଲିପଷ୍ଟିକ ମାରିକି ଷ୍ଟାଇଲ ମାରୁଛନ୍ତି, ଦେଖିପାରୁଥିବେ।
ଦେଖିପାରୁଥିବେ, ଫାଇନାଲ୍ ଆମର ମଟନ୍ ଦେବା କାର୍ଯ୍ୟକ୍ରମଟି ଆରମ୍ଭ ହେଇଯାଇଛି। ଆମର ନିରଞ୍ଜନ ଭାଇ ମଟନ୍ ଦେଉଛନ୍ତି, ଦେଖିପାରୁଥିବେ।
ବାଛି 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 କରିକି ଦେଉଛନ୍ତି। ବର୍ତ୍ତମାନ ଯାହାକୁ ମଟନ୍ ଦେଉଛନ୍ତି ଆମର, ତାର ଟିକେ ବାହାଘର ଅଛି ତ, ସେଥିପାଇଁ ତା ମଟନ୍ ଟିକେ ଅଧିକା ଦିଆହେଉଛି। ଆଉ ସେ ପିଲାଟା ଖାଇବା ପାଇଁ ଟିକେ ମଟନ୍ କାଙ୍ଗାଳି ତ, ସେଥିପାଇଁ ତାକୁ ମଟନ୍ ବହୁତ ଦିଆହେଉଛି।
ଦେଖିପାରୁଥିବେ, ଏଠି ଆମର ଖାଇବା ପୁରା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖିପାରୁଥିବେ, ସବୁ ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ହଁ, ଦେଖିପାରୁଥିବେ, ଆମର ସବୁ ଏଇଠି ଅଏଲ ମସାଜ ଜାଗା ହଉଛି ଏଇଟା। ଏଇଟା ହଉଛି ଅଏଲ ମସାଜ। ଦେଖିପାରୁଥିବେ, ଆମର ଏଇଠି ଜଣେ ଅଙ୍କଲ ବସିଛନ୍ତି, ଅଏଲ ମସାଜ କରୁଛନ୍ତି। ଦେଖନ୍ତୁ, ଏ ଦେଖିପାରୁଥିବେ ଅଏଲ ମସାଜ। ୟା ପରେ ମୁଁ କରିବି। ନିହାତି ଭାବରେ ଆପଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଦେଖ, ପୁରା ପୁରା ଜାଗାଟି ସବୁ ଅଏଲ ମସାଜ, ସବୁ ଅଏଲ ମସାଜ କରୁଛନ୍ତି। ଦେଖିପାରୁଥିବେ କେତେ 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 ଲୋକ ଏଇଠି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ଲୋକ ଏଇଠି ସବୁ ଦେଖିପାରୁଥିବେ ଆପଣ ନିହାତି ଭାବରେ। ଦେଖନ୍ତୁ, ଏଠି ପୁରା ଝରଣାଟି ଦେଖନ୍ତୁ। ଏଇ ଝରଣା ଯୋଉ ଆସୁଛି, ଆଉ ଏଇ ବାଟେ ଦେଇକି ଏଇ ବାଟେ ଯାଉଛନ୍ତି। ଦେଖିଥିବେ, ପୁରା ଲାଷ୍ଟକୁ ପିଲା ସେଇଠି ଗାଧଉଛନ୍ତି ସବୁ, ସେପାଖରେ ସବୁ ଗାଧଉଛନ୍ତି ସବୁ ସେପାଖରେ। ଏଟା ହଉଛି ପୁରା ଝରଣା ପାଣିଟା ପୁରା ଡାଉନଟା ପୁରା ଦେଖିପାରୁଥିବେ ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ଏପାଖ ଦେଖନ୍ତୁ, ପୁରା ପାଣି ଝରଣାଟା ପୁରା ଏପାଖରେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଅଏଲ ମସାଜ ପରେ ଏଠି ଝରଣାର ଟିକେ ଏଣ୍ଟରଟେନମେଣ୍ଟ ସାଙ୍ଗମାନଙ୍କ ସହିତ ଟିକେ ଆସିଗଲୁ। ଦେଖିପାରୁଥିବେ ସବୁ ଝରଣା, କେତେ ଲୋକ ଏଇଠି ଦେଖିପାରୁଥିବେ। ଏଇଟା ଛୋଟଟା, ଆଉ ଭିତରକୁ ମୁଁ ଯାଇପାରୁନାହିଁ, କାରଣ ମୋବାଇଲ ଧରିଛି ହାତରେ, ଗଳି ପଡ଼ିବ ବୋଲି ଯାଇପାରୁନାହିଁ। ଏଟା ଆଉ ଟିକେ ଭିତରୁ ଯୋଉଟା ଅଛି, ତାକୁ ଦେଖିବେ, ସେପାଖରେ ବହୁତ ବଡ଼ ଝରଣାଟା। ସେପାଖ ଛୋଟିଆଟା ଅଛି, କାରଣ ମୋବାଇଲ ଗଳି ପଡ଼ିବ ବୋଲି ଟିକେ ସାଙ୍ଗମାନେ ସହିତ ଏଇ ନେଳି ଲାଗିଛି। ଆମେ ଏ ଛୋଟଟା ସେପଟ ଭିତରକୁ ଆମେ ଯାଉନାହୁଁ। ମୁଁ ଗଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି କେତେ ଲୋକ ଭିଡ଼ ଅଛନ୍ତି। ଦେଖିପାରୁଥିବେ, ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜ। ଫାଇନାଲ ଦେଖିପାରୁଥିବେ, ଆମେ ଟିକେଟ କଟା ସରିଲାଣି। ସେପାର ଝରଣା ସବୁ ଗାଧା ଗାଧି ଚାଲିଛି, ପିଲା ଗାଧୁଛନ୍ତି। ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜର ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଆମେ ହ୍ୟାଙ୍ଗିଂ ବ୍ରିଜ ଗଲୁ। ଏଟା ଦେଖନ୍ତୁ, ପୁରା ଝରଣାଟା ପୁରା ଏ ପାଖରେ ପୁରା ଝରଣାଟା, ଦି ପାଖରେ ପୁରା ଝରଣାଟା। ସେପାଖଟା ଗୋଟେ ପଟର ଝରଣାଟା ଅଛି, ଏପାଖରେ ଖାଲି ପାଣି, ଆଉ କିଛି ବି ନାହିଁ। ଦେଖିପାରୁଥିବେ, ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜ। ଦେଖିପାରୁଥିବେ, ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜର ଦୃଶ୍ୟ। ସବୁ ଭାଉଜମାନେ, ସାଙ୍ଗମାନେ ଏଫା ଦେଖନ୍ତୁ, ଦେଖିପାରୁଥିବେ, ଏଫା ଦେଖନ୍ତୁ ସବୁ। ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜର ଦୃଶ୍ୟ। ଭିତରୁ ବାହାରିକି ତ ଆଉ ଛାଡୁନା, ସେପାକୁ ତ ଆଉ ଛାଡୁନା। ଦେଖିପାରୁଥିବେ ସେପାକୁ। ଦେଖିପାରୁଥିବେ, ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜର ଦୃଶ୍ୟ। ସବୁ ଭାଉଜମାନେ, ସାଙ୍ଗମାନେ ଏଫା ଦେଖନ୍ତୁ, ଦେଖିପାରୁଥିବେ, ଏଫା ଦେଖନ୍ତୁ ସବୁ। ଏଇଟା ହଉଛି ହ୍ୟାଙ୍ଗିଂ ବ୍ରିଜର ଦୃଶ୍ୟ। ଭିତରୁ ବାହାରିକି ତ ଆଉ ଛାଡୁନା, ସେପାକୁ ତ ଆଉ ଛାଡୁନା। ଦେଖିପାରୁଥିବେ ସେପାକୁ।